ମୁଁ ରବି ମଲ୍ଲିକ, କାକଟପୁର ପୂର୍ବତନ ବିଧାୟକ ଆଉ ଭାରତୀୟ ଜନତା ପାର୍ଟିର ନେତା।
କ'ଣ ରହିଛି ପୌର ନିର୍ବାଚନରେ ବର୍ତ୍ତମାନ ସ୍ଥିତି? ଆଜି ଭୋଟ ଗ୍ରହଣ କେତେ ଦୂର ଆପଣଙ୍କ ଦଳ ସଫଳ ହେଉଛି ଆଉ କାଉନସିଲ ଚେୟାରମ୍ୟାନ୍ କେତେ?
ନିଶ୍ଚିତ ଭାବରେ ମୋର ଯାହା ଆତ୍ମବିଶ୍ୱାସ ଅଛି, ଆମେ ବହୁତ ଭୋଟରେ ଜିତିବୁ। ଏଠି ଭାରତୀୟ ଜନତା ପାର୍ଟି ଭଲ ଭୋଟରେ ଜିତିବ।
ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଆପଣଙ୍କ ବୁଥ ଫେରନ୍ତା ଲୋକଙ୍କ ମତାମତ?
ଯେତିକି ମୁଁ ପ୍ରତି ବୁଥ ଯାଇଛି, ପ୍ରତି ବୁଥରେ ମଧ୍ୟ ବୁଲିକିରି ଯାହା ସମୀକ୍ଷା କରିଛି, ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଚାଲିଛି।
ମୁଁ ଚନ୍ଦ୍ରିକା ରାଉତରାୟ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅଧ୍ୟକ୍ଷା ପଦ ପାଇଁ ଲଢ଼େଇ କରୁଛି।
ଯେଉଁ ନିର୍ବାଚନ ଚାଲିଛି, ପ୍ରତି ବୁଥ ବୁଲୁଛନ୍ତି, କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ଦେଖୁଛନ୍ତି?
ବହୁତ ଭଲ ଚାଲିଛି, ବିପୁଳ ଜନସମର୍ଥନ ମିଳୁଛି। ମୋତେ ଲାଗୁଛି ଲୋକମାନଙ୍କ ଭଲ ପାଇବା ମିଳୁଛି।
ଆଶା କରିଛନ୍ତି, କେତେ ଦୂର ଆଶା କରିଛନ୍ତି ଆଉ ବିଜେପି ଏଠି କାଉନସିଲ?
ବିଜେପି ଏଥର ନିଶ୍ଚୟ ଏଠି ଗଡ଼ ସ୍ଥାପନ କରିବ।
ଅଛନ୍ତି ଆଉ
9 ନମ୍ବର ୱାର୍ଡ଼ ପାଇଁ ବିଜେପି ତରଫରୁ କାଉନସିଲର ପ୍ରାର୍ଥୀ।
ଆଉ ଆଜି ନିର୍ବାଚନ ଚାଲିଛି, କେମିତି କ'ଣ ଚାଲିଛି ସେ ବିଷୟରେ ଆପଣ?
ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ପିଙ୍କ ବୁଥ୍ ହେଇଛି ଆଉ ଲୋକମାନେ ଖୁସିରେ ଆସିକି ଶୃଙ୍ଖଳିତ ଭାବରେ ସବୁ ଭୋଟ ଦେଇକି ଯାଉଛନ୍ତି। ବହୁତ ଖୁସି ଲାଗୁଛି।
ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି?
ବହୁତ କିଛି ସୁବିଧା ହେଇଛି। ଭଲ ପ୍ରଶାସନ ତରଫରୁ ରୁଲ୍ ଆଣ୍ଡ ରେଗୁଲେସନ୍ ଓବେ କରାଯାଉଛି। ସବୁ ଲୋକ ବି ଭଲ, ପୁରା ବଢ଼ିଆ ସାହାଯ୍ୟ ପାଇକି ସମସ୍ତେ ବଢ଼ିଆ ସେ ଆସି ଭୋଟ ଦେଇ ଯାଉଛନ୍ତି।
ପରିଚୟ?
ମୋ ନାଁ ରଶ୍ମି ଗୋଛାୟତ। ମୁଁ ୱାର୍ଡ଼ ନମ୍ବର 10ରେ କାଉନସିଲର ପାଇଁ ପ୍ରାର୍ଥିନୀ ହୋଇଛି।
ଆଜିର କ'ଣ କେମିତି ଭୋଟ କେମିତି ରହିଛି ଆଉ ଆପଣ କେତେ ଆଶାବାଦୀ ଅଛନ୍ତି, ଆପଣ କେତେ ଦୂର ଜିତୁଛନ୍ତି ବୋଲି ଭାବୁଛନ୍ତି?
ମୁଁ ମାନେ ବହୁତ ଉତ୍ସାହିତ ଅଛି ଆଉ ବି ମୁଁ ବି ବହୁତ ବିପୁଳରେ ଜିତିବାର ମୋର ବି ଆଶା ଅଛି।
ଭୋଟ କେମିତି ଚାଲିଛି ଆଜି?
ଭୋଟ ଗ୍ରହଣ ତ ବହୁତ ଭଲରେ ଚାଲିଛି ଆଉ ଆମର ଏଠି ଭଲ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି।